ଧରାୟାं ପ୍ରଧାनं ଧନାନାं ନିଧାनं ଧରାୟାं।
କୌଣସି ଜାତି, ଧର୍ମ, ବର୍ଗ କିମ୍ବା ରାଜନୈତିକ ଭେଦଭାବ ଛାଡ଼ିକି ମଧ୍ୟ ଏକଜୁଟ ହେଇଯାଇଥିଲେ। ଏଇଟା ଏଇ ପ୍ରକାର ଯଦି ଆମର ଚିନ୍ତାଧାରା ଥିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଉମରକୋଟ ରାସ୍ତା, ମେନ୍ ରାସ୍ତା ଦେଖିପାରୁଥିବେ। ତାର ପଛେ ବାଟେ ଗୋଟେ ଗେଟ୍ ଲାଗଲା ଅଛି, ସ୍ୱାଗତମ ଲେଖାଗଲା। ସେ ଭିତରେ ଏକା ତମମାନଙ୍କୁ ଯାଇକରି ଦେଖାଇବି। ଏଇଟା ଦେଖିପାରୁଥିବେ, ସାଙ୍ଗମାନେ, ଭିତରେ ଗଲି କରି ଦେଖାଲିନି ଆର୍ ଭିତରେ ଯାଇକରି ବହୁତ କିଛି ସବୁ ଦେଖାଇବା ଚେଷ୍ଟା। ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋର ଅଫିସିଆଲ ଚ୍ୟାନେଲ ସବୁ ଲୋକ ସ୍ୱାଗତ କଲି। ଦେଖିପାରୁଥିବେ ଆଜି ମୁଁ ଉମରକୋଟ ଆସିଛି, ଟ୍ରେନ୍ ବଢ଼ିଆ ଲାଗେ। ଦେଖିପାରୁଥିବେ ଆଜି ଲୋକମାନେ କାଫି ବୋଲା ବାକି ତମେ ଦେଖାଇଲି।
କୌଣସି ଜାତି, ଧର୍ମ, ବର୍ଗ କିମ୍ବା ରାଜନୈତିକ ଭେଦଭାବ ଛାଡ଼ିକି ମଧ୍ୟ ଏକଜୁଟ ହେଇଯାଇଥିଲେ। ଏଇଟା ଏଇ ପ୍ରକାର ଯଦି ଆମର ଚିନ୍ତାଧାରା ଥିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଉମରକୋଟ ରାସ୍ତା, ମେନ୍ ରାସ୍ତା ଦେଖିପାରୁଥିବେ। ତାର ପଛେ ବାଟେ ଗୋଟେ ଗେଟ୍ ଲାଗଲା ଅଛି, ସ୍ୱାଗତମ ଲେଖାଗଲା। ସେ ଭିତରେ ଏକା ତମମାନଙ୍କୁ ଯାଇକରି ଦେଖାଇବି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଭିତରେ ଗଲି କରି ଦେଖାଲିନି ଆର୍ ଭିତରେ ଯାଇକରି ବହୁତ କିଛି ସବୁ ଦେଖାଇବା ଚେଷ୍ଟା। ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋର ଅଫିସିଆଲ ଚ୍ୟାନେଲ ସବୁ ଲୋକ ସ୍ୱାଗତ କଲି। ଦେଖିପାରୁଥିବେ ଆଜି ମୁଁ ଉମରକୋଟ ଆସିଛି, ଟ୍ରେନ୍ ବଢ଼ିଆ ଲାଗେ। ଦେଖିପାରୁଥିବେ ଆଜି ଲୋକମାନେ କାଫି ବୋଲା ବାକି ତମେ ଦେଖାଇଲି।
କୌଣସି ଜାତି, ଧର୍ମ, ବର୍ଗ କିମ୍ବା ରାଜନୈତିକ ଭେଦଭାବ ଛାଡ଼ିକି ମଧ୍ୟ ଏକଜୁଟ ହେଇଯାଇଥିଲେ। ଏଇଟା ଏଇ ପ୍ରକାର ଯଦି ଆମର ଚିନ୍ତାଧାରା ଥିବ।
ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇବା।
ସମସ୍ତଙ୍କୁ ସୁପ୍ରଭାତ, ଶୁଭେଚ୍ଛା। ଆଜିଠୁ 80 ବର୍ଷ ତଳେ ଏହି ଦିନରେ 1947 ମସିହା 15 ଅଗଷ୍ଟରେ ଆପଣ ସମସ୍ତେ ଜାଣିଛନ୍ତି, ଭାରତବର୍ଷ ଇଂରେଜ ଶାସନରୁ ସ୍ୱାଧୀନ ହେଇଥିଲା। ଏହା ପୂର୍ବରୁ ଆଜି ସକାଳେ ଆପଣ ସମସ୍ତେ ନହେଲେ କିଛି ତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଶୁଣିଥିବେ।
ନମସ୍କାର, ହ୍ୟାଲୋ।
ବହୁତ ବିସ୍ତୃତ ଭାବରେ ପାଖାପାଖି ଘଣ୍ଟାଏ 45 ମିନିଟର ଅଭିଭାଷଣ ଥିଲା ଏବଂ ତାଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟ ଆମକୁ ପ୍ରେରଣା ଦେବା ସହିତ ଆମ ଭିତରେ ଦେଶଭକ୍ତି, ଦେଶ ପ୍ରତି ଆମର କର୍ତ୍ତବ୍ୟ, ଭାରତବର୍ଷକୁ ଆଗକୁ ନେଇଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି, ସଂକଳ୍ପ ଏବଂ ପ୍ରତିଷ୍ଠାର ସହିତ କାମ କରୁଛନ୍ତି, ପ୍ରତିଟି ବିନ୍ଦୁକୁ ସେ ସ୍ପର୍ଶ କରିଛନ୍ତି। ମୁଁ ସେ ବିଷୟକୁ ଯିବି ନାହିଁ, କିନ୍ତୁ ଅନୁରୋଧ କରିବି ସମସ୍ତେ ଯଦି ବି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିନଥିବେ, ଏହି କାର୍ଯ୍ୟକ୍ରମ ସରିଲା ପରେ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଶୁଣିବା ପାଇଁ କିମ୍ବା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କିଛି ନହେଲେ ମୁଖ୍ୟ ବିନ୍ଦୁ ଗୁଡ଼ାକ ନିଶ୍ଚିତ ଭାବରେ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଏହି ଉପଲକ୍ଷରେ ବିଶେଷ କିଛି ଲମ୍ବା ଭାଷଣ ନ ଦେଇକି ମୁଁ ସଂକ୍ଷିପ୍ତରେ କିଛି କହିବା ପାଇଁ ଚାହିଁବି। କାଲି ଗୋଟେ ଦିନ ଥିଲା 14 ଅଗଷ୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ 2021ରେ ଆହ୍ୱାନ ଦେଇଥିଲେ ଏହି ଦିନରେ। 2022 ଠାରୁ ଆମେ ଅଳ୍ପ ବହୁତ ପାଳନ କରି ଆସୁଛୁ ଏବଂ ତାର ଟିକେ ବ୍ୟାପକ ରୂପ ନେବାକୁ ଯାଉଛି। ସେଟା ହେଉଛି ବିଭାଜନର ବିଭୀଷିକାର ସ୍ମୃତି ଦିବସ। 14 ଅଗଷ୍ଟ, 15 ଅଗଷ୍ଟ ଆମେ ସ୍ୱାଧୀନ ହେଇଥିଲୁ, କିନ୍ତୁ ତା ପୂର୍ବ ଦିନରେ ଭାରତବର୍ଷର ଯେଉଁ ଅବସ୍ଥା ହେଇଥିଲା, ଭାରତ କେବଳ ବିଭାଜନ ହେଇନଥିଲା, ବିଭାଜନ ହେବା ସହିତ ପାଖାପାଖି 10 ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା, 1.5 କୋଟି ଲୋକ ବେଘରବାର ହେଇଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ମା ଭଉଣୀଙ୍କର ଅପହରଣ ମଧ୍ୟ ହେଇଥିଲା। ଅତଏବ ଆମେ ସ୍ୱାଧୀନତା କେବଳ ପାଇଲୁ ନାହିଁ, ସ୍ୱାଧୀନତା ପାଇବା ପାଇଁ ବିଗତ ଦିନରେ ଯେଉଁମାନେ ସଂଗ୍ରାମ କରିଥିଲେ, ଦୀର୍ଘ ଦିନର ବର୍ଷ ବର୍ଷର ଲଢ଼େଇ ଶେଷ ପର୍ଯ୍ୟାୟରେ ଏବଂ ଭାରତ ସ୍ୱାଧୀନ ହେବାର ଜଷ୍ଟ କିଛି ମୁହୂର୍ତ୍ତ ପୂର୍ବରୁ ଏତେ ଧନ ଜୀବନ ଯିବା, ଭାରତ ଖଣ୍ଡ ବିଖଣ୍ଡିତ ହେବା, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା। ଏଇ ଦିନଟାକୁ ମଧ୍ୟ ଆମେ ଯଦି ସ୍ମରଣ କରିବା, ତାହେଲେ ବିଗତ ଦିନର ଯେଉଁ ଭୁଲଟା ଆଗାମୀ ଦିନରେ ଆମେ ସେ ଭୁଲ କରିବା ନାହିଁ ଏବଂ ଭାରତକୁ ଗୋଟେ ସଂଗଠିତ ଏକଜୁଟ ହେଇକି 1947 ଋତୁ ଯେତେ ଭାରତ ସ୍ୱାଧୀନତାର 100 ବର୍ଷ ପୁରା କରିଥିବ, ସେତେବେଳକୁ ଗୋଟେ ବିକଶିତ ଭାରତ ହେଇକିରି ଠିଆ ହେଇଥିବ। ଭାରତବର୍ଷ ବହୁତ ମହାନ ଦେଶ ଏବଂ ଆମେ ବିଭିନ୍ନ ପର୍ଯ୍ୟାୟରେ ଭାରତର ଇତିହାସକୁ ସମସ୍ତେ ପଢ଼ିନୁ, ଜାଣିନୁ, କିନ୍ତୁ ବହୁତ କିଛି ୟାର ଇତିହାସର ମହାନତା ଅଛି। ବହୁତ କଷ୍ଟ, ସୁବିଧା ଅସୁବିଧା ମଧ୍ୟରେ ଗତି କରିକି ମଧ୍ୟ ଦୀର୍ଘ ଦିନର ପରାଧୀନତା ପରେ ମଧ୍ୟ ବିଗତ 78 ବର୍ଷରେ ଭାରତ ଯେଉଁ ଗତିରେ ବର୍ତ୍ତମାନ ବିକାଶକୁ ଆଗେଇକି ଚାଲିଛି, ବିକାଶ ଦିଗରେ 1914ରେ ବିଶ୍ୱର 11ତମ ଅର୍ଥ ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଆସିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପ, ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ଆଗାମୀ 2027 ବେଳକୁ ଭାରତ ତୃତୀୟ ଅର୍ଥ ବ୍ୟବସ୍ଥାକୁ ପହଞ୍ଚିଥିବ। ଏହି ସମୟରେ ଆମ ପ୍ରତି ଗୋଟେ ବହୁତ ବଡ଼, ଯୋଉଟା କୁହନ୍ତି ଚୁନୌତି ହିନ୍ଦୀରେ, ଆମ ପାଇଁ ଗୋଟେ ବହୁତ ବଡ଼ ଅବଷ୍ଟାକଲ। ବିଶ୍ୱଭରରୁ କେହି ମଧ୍ୟ ଚାହିଁବେ ନାହିଁ ଗୋଟିଏ ଦେଶ ଆଗକୁ ଯାଉ, ବିଶେଷ କରିକି ଭାରତ ବର୍ଷ ଆଗକୁ ଯାଉ ଏବଂ ଏକ ନମ୍ବର ହେଇକି ଠିଆ ହଉ। ବିଭିନ୍ନ ଗୁଡ଼ିଏ ଶକ୍ତି ବର୍ତ୍ତମାନ ଆମକୁ ବାଧା ଦେଇକି ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ 1947 14ରେ ଯେଉଁ ବିଭୀଷିକା ହେଇଥିଲା, ତାର କିଛି ପୁନରାବୃତ୍ତି କରିବା ପାଇଁ 22 ଏପ୍ରିଲ ଏଇ 2025ରେ କିଛି ଦୁଃସାହସ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ବିଗତ 10-11 ବର୍ଷରେ ଭାରତ ବର୍ଷକୁ କେବଳ ଆର୍ଥିକ ଅବସ୍ଥାରେ ନାହିଁ, ସାମରିକ ଶକ୍ତିରେ ମଧ୍ୟ ଯେଉଁ ସ୍ଥିତିକୁ ନେଇଯାଇଛନ୍ତି, ତାର ଆପଣମାନେ ସାକ୍ଷୀ ହେଇକିରି ଦେଖିଛନ୍ତି। ପୁରା ଭାରତ ବର୍ଷ ଗର୍ବିତ ଏବଂ ଏହି ସମୟରେ ମୋତେ ମଧ୍ୟ କହିବା ପାଇଁ ବହୁତ ଗର୍ବ ଲାଗୁଛି, ଏହି ସମୟଟାକୁ ଭାରତର ସମସ୍ତ ନାଗରିକ କୌଣସି ଜାତି, ଧର୍ମ, ବର୍ଗ କିମ୍ବା ରାଜନୈତିକ ଭେଦଭାବ ଛାଡ଼ିକି ମଧ୍ୟ ଏକଜୁଟ ହେଇଯାଇଥିଲେ। ଏଇ ପ୍ରକାର ଯଦି ଆମର ଚିନ୍ତାଧାରା ଥିବ, ତାହେଲେ ଭାରତ ଏକଜୁଟ ରହିବା ସହିତ, ଅଖଣ୍ଡିତ ହୋଇ ରହିବା ସହିତ ବିଶ୍ୱରେ ଏକ ନମ୍ବର ଶକ୍ତି ମଧ୍ୟ ହେଇକି ଠିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁ ସମୟରେ ମୁଁ ନିଜେ ଦର୍ଶନ କରୁଥିଲି ଏବଂ ତାପରେ ପ୍ୟାରେଡର ଦର୍ଶନ କଲି, ଅତି ଆଗ୍ରହ ଲାଗୁଥିଲା। ବିଗତ ବର୍ଷ ମଧ୍ୟ ମୋତେ ସୌଭାଗ୍ୟ ମିଳିଥିଲା ଉମରକୋଟରେ ପତାକା ଉତ୍ତୋଳନ କରିବା ପାଇଁ। ଏହି ବର୍ଷ ମଧ୍ୟ ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି, ସୌଭାଗ୍ୟ ଦେଇଛନ୍ତି। ଏଇ ଯେଉଁ ଯୁବପିଢ଼ି, ତାଙ୍କର ଚେହେରାରେ, ତାଙ୍କର ମୁହଁରେ ଯେଉଁ, ମୁଁ କ'ଣ କହିବି, ରେଡ଼ିଏସନ୍ କିମ୍ବା ହସ ହସ ମୁହଁ ସହିତ ଦେଶ ପ୍ରତି NCC ଦ୍ୱାରା ପ୍ରଶିକ୍ଷିତ ହେଇକିରି ଯେଉଁ ପ୍ରକାର ସୁନ୍ଦର ଭାବରେ ପ୍ୟାରେଡ କଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚାରିଟି ଜାତି ବୋଲି କହିଛନ୍ତି, ଭାରତ ବର୍ଷରେ ବର୍ତ୍ତମାନ ଚାରିଟି ଜାତିରେ ବିଭାଜିତ କରିଛନ୍ତି, ସେ ହେଉଛନ୍ତି କୃଷକ, ମହିଳା, ଗରିବ ଏବଂ ଯୁବ ସମାଜ। ଯୁବ ସମାଜ ହେଉଛନ୍ତି ଆମର ଭବିଷ୍ୟତ। ଭାରତରୁ ଗରିବମାନଙ୍କୁ ପ୍ରାଥମିକତା ଦେଇକି ପ୍ରଧାନମନ୍ତ୍ରୀ ଗରିବ ମୁକ୍ତ ଭାରତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ବହୁତ ମାତ୍ରାରେ ସେ ସଫଳ ହେଇଛନ୍ତି। ନାରୀ ସମାଜକୁ ସଶକ୍ତ କରିକି ଲକ୍ଷପତି ଦିଦି, ଯେଉଁ ପ୍ରକାର 2 କୋଟିରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ମାନେ ତିଆରି କରିବାରେ ସଫଳ ହେଇଛନ୍ତି। କୃଷକମାନଙ୍କୁ ସମୃଦ୍ଧ କରିକି ଯେମିତି ତାଙ୍କ ମେରୁଦଣ୍ଡ ହେଇକି ଠିଆ ହେଇକି ରହିବେ, ତା ପାଇଁ ଯେଉଁ ପ୍ରକାର କାମ କରୁଛନ୍ତି। ତେଣୁକରି ଆଜିର ଯେଉଁ ପ୍ୟାରେଡ ଦେଖିଲା ପରେ, ବିଗତ ଦିନରେ ମୁଁ କହିବି ନିଶ୍ଚିତ ଭାବରେ, ମାନେ ବିଶ୍ୱାସର ସହିତ କହିବି, ବୋଧେ ସେତେ ଆପଣମାନଙ୍କୁ ସେମିତି ଏ ଯୁବ ସମାଜକୁ ପାଖରୁ ଟିକେ ଦେଖିନଥିଲି, ନଜର କରିନଥିଲି। କିନ୍ତୁ ଆଜି ଦେଖିଲା ପରେ ମୋତେ ନିଃସନ୍ଦେହ ବିଶ୍ୱାସ ହେଇଯାଇଛି ଯେ ଭାରତବର୍ଷ ଆପଣମାନଙ୍କ ହାତରେ ଆଗାମୀ ଦିନରେ ସୁରକ୍ଷିତ ଏବଂ ସମୃଦ୍ଧ ନିଶ୍ଚିତ ଭାବରେ ହେବ, ସୁରକ୍ଷିତ ଏବଂ ସମୃଦ୍ଧ। ତେଣୁକରି ମୁଁ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା କାମନା କରୁଛି। ସମସ୍ତ ବର୍ଗ, ଭାରତବର୍ଷ ସମୃଦ୍ଧ ହଉ, ସମସ୍ତେ ଆଗକୁ ବଢ଼ନ୍ତୁ, ସୁଖ ସମୃଦ୍ଧିରେ ଭାରତ ହସ ଖୁସିରେ ରହୁ। କୌଣସି ବିଦେଶୀ ତାକତ, ଆମେ ଯେତେବେଳେ ଏକଜୁଟ ହେଇକି ରହିବା, ଆମେ ଯେତେବେଳେ ସଂକଳ୍ପ କରିକି ରହିବା, ଆମେ ଯେତେବେଳେ ଦେଶ ପ୍ରତି ସମର୍ପିତ ହେଇକି କାମ କରିବା, ଯିଏ ଯେକୌଣସି କ୍ଷେତ୍ରରେ ହଉନା କାହିଁକି, ସେ ଚାକିରିରେ ହଉ, ବ୍ୟବସାୟରେ ହଉ, କୃଷିରେ ହଉ, ପାଠପଢ଼ାରେ ହଉ, ରାଜନୀତିରେ ହଉ, ନିଜ ନିଜ କ୍ଷେତ୍ରରେ ନିଜ ସମସ୍ତେ ନିଷ୍ଠାପର ସହିତ ଯେତେବେଳେ ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଭାରତ ଏକ ନମ୍ବର ହେଇ ଠିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏହି ସମୟରେ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ପରମେଶ୍ୱର ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଆଗକୁ ବଢ଼ନ୍ତୁ, ନିଜ ନିଜ ଲକ୍ଷ୍ୟରେ ବଢ଼ନ୍ତୁ ଏବଂ ଅଖଣ୍ଡ ଭାରତ, ସମୃଦ୍ଧ ଭାରତକୁ ସମୃଦ୍ଧ କରିବା ପାଇଁ, ସମୃଦ୍ଧରେ ଏକ ନମ୍ବର ସ୍ଥାନକୁ ନେଇଯିବା ପାଇଁ ସମସ୍ତେ ଆମେ କାମ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଧନ୍ୟବାଦ।
ଏହି ଶହୀଦମାନଙ୍କ ପାଇଁ ଏହି ସଙ୍ଗୀତ, ଯେଉଁମାନଙ୍କର ରକ୍ତବିନ୍ଦୁରେ, ଯେଉଁମାନଙ୍କ ଆମ ଶକ୍ତି, ଆମ ପ୍ରଗତି, ଆମ ସମ୍ପ୍ରତି ତଥା ଜାତୀୟତାବାଦୀ ପ୍ରେରଣାର ସ୍ରୋତସ୍ୱିନୀ ମହନୀୟ ତ୍ରିରଙ୍ଗାର।